ଅଯୋଧ୍ୟାର ରାମ ମନ୍ଦିର ଦେଖିବାକୁ ଯାଇ ମୋ ବାପା ହଜି ଯାଇଛନ୍ତି। କିଏ ମୋ ବାପାଙ୍କୁ ଦେଖିଛ କୁହ, ମୁଁ ତାଙ୍କୁ ପାଉନାହିଁ। ମୋ ବାପାଙ୍କୁ ଟିକେ ଖୋଜିଦିଅରେ। ମୋତେ ରାମ ଡାକିଛନ୍ତି, ମୁଁ ଯାଉଛି ରାମଙ୍କ ପାଖକୁ, ତାଙ୍କୁ ଟିକେ ମନ ଭରି ଦେଖିବି। 500 ବର୍ଷ ପରେ ନିଜ ଘରକୁ ମୋ ପ୍ରଭୁ ରାମ ଫେରୁଛନ୍ତି, ତାଙ୍କୁ ନ ଦେଖି କେମିତି ରହିପାରିବି? ମୁଁ ବିଲକୁଲ ବି ରହିପାରିବି ନାହିଁ। ମୁଁ ଯାଉଛି ଅଯୋଧ୍ୟା, ମୋତେ କେହି ବି ଅଟକାଅ ନାହିଁ। ଆଉ ଏତିକି କହି ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଘରୁ ବାହାରି ଆସିଥିଲେ। ହେଲେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି। ସେଥିପାଇଁ ପୁଅ ଅଯୋଧ୍ୟା ଯାଇ ବାପାକୁ ଖୋଜୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ରାଉରକେଲାର ଷ୍ଟିଲ୍ ସିଟି ସହର ସେକ୍ଟର 3 ବସ୍ତିରେ ରହୁଥିବା ମନୋଜ ବେବର୍ତ୍ତାଙ୍କ କ୍ଷେତ୍ରରେ। ଅଯୋଧ୍ୟାର ଏ ଗଳିରୁ ସେ ଗଳିକୁ ଘୁରି ବୁଲୁଛନ୍ତି। ଠା ଠା ଅଯୋଧ୍ୟାର କାନ୍ଥରେ ପୋଷ୍ଟର ମାରୁଛନ୍ତି। ମନେ ମନେ ରାମଙ୍କୁ ଡାକୁଛନ୍ତି, ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆଉ ଏ ହେଉଛନ୍ତି ମନୋଜ ବେବର୍ତ୍ତାଙ୍କ ପୁଅ ରୋହିତ ବେବର୍ତ୍ତା। ଜଣ ଜଣଙ୍କ ପାଖକୁ ଯାଇ ବାପାଙ୍କ ଫଟୋକୁ ଦେଖାଇ ପଚାରୁଛନ୍ତି, କହୁଛନ୍ତି, ମୋ ବାପାଙ୍କୁ କିଏ ଦେଖିଛ କି? ସେ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଆସିଥିଲେ, ଆଉ ଏବେ କୁଆଡ଼େ ହଜି ଯାଇଛନ୍ତି। ହେଲେ କେହି ମଧ୍ୟ ତାଙ୍କ ବାପାଙ୍କ ଠିକଣା ପାଉନାହାନ୍ତି। କିନ୍ତୁ ସେ ହାର ନ ମାନି ଖୋଜି ଚାଲିଛନ୍ତି ତାଙ୍କ ବାପାଙ୍କୁ, ଏ ଗଳିରୁ ସେ ଗଳି।
ଆଜିକୁ 8 ଦିନ ହେଇଗଲାଣି ମୋ ବାପା ମିଶିକି ଯାଇଛନ୍ତି। କିଛି କୋଉଠି ଖବର ମିଳୁନି, ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କିଛି ଖାଇଛନ୍ତି କି ନାହିଁ, କୋଉଠି ରହୁଛନ୍ତି। ଏତେ ଥଣ୍ଡାରେ ସେମାନେ ଅଯୋଧ୍ୟାକୁ ସେ ଆସିଥିଲେ ମୋ ରାମଙ୍କର ଦର୍ଶନ କରିବା ପାଇଁ। ବଟ୍ ମାନେ 8 ଦିନ ହେଇଗଲାଣି, ତାଙ୍କର କିଛି ଖବର ମିଳୁନି। ଆମେ ତାଙ୍କ ସହିତ ଟୋଟାଲି କଥା ବି ହେଇନୁ। ଆମେ ବୁଝିପାରୁନୁ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ କିଛି ବି ବୁଝିପାରୁନୁ। ତ ଯେତେବେଳେ କିଛି ଖବର ନ ମିଳିଲା, ମୋତେ ନିଜେ ଆସି କହିଲି ଆସିକି ଘରେ ତାକୁ ଖୋଜାଖୋଜି କରିବା ପାଇଁ। ବଟ୍ ମୁଁ ବି ଏମିତି ଖୋଜାଖୋଜି କରୁଛି, ବଟ୍ ମୋତେ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳୁନି ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି। ମୁଁ ପୋଲିସ ପାଖକୁ ଏଫଆଇଆର୍ ଦେବାକୁ ଗଲି, କିନ୍ତୁ ପୋଲିସ ବାଲା ଏଫଆଇଆର୍ ନେବାକୁ ସେମାନେ ମନା କଲେ। ସେମାନେ କହୁଛନ୍ତି କ'ଣ ଛୋଟ ଛୁଆ ଯେ ହଜିଯିବେ।
ପ୍ରାଣ ପ୍ରତିଷ୍ଠା ସିନା ଦେଖିଲେ, ହେଲେ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଘରକୁ ଫେରି ନାହାନ୍ତି ବାପା ମନୋଜ। ଘରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାପାଙ୍କୁ ଖୋଜିବାକୁ ପୁଅ ରାଉରକେଲାରୁ ଅଯୋଧ୍ୟାକୁ ଛୁଟି ଆସିଛି। ଶୀତ କାକରରେ ରାତି ଦିନ ଏକ କରି ଖୋଜୁଛି ପୁଅ। ମନରେ ଗୋଟିଏ ଆଶା ରଖିଛି ଯେ ମୁଁ ବାପାଙ୍କୁ ନ ପାଇ ଆଉ ଘରକୁ ଫେରିବିନି। ସେପଟେ ଅଧିକ ସାହାଯ୍ୟ ପାଇବା ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଖାଲି ଅପେକ୍ଷା କରି ରହିଛନ୍ତି ତାଙ୍କ ବାପା କେବେ ଫେରିକି ତାଙ୍କ ପାଖକୁ ଆସିବେ। ଯଦି କେହି ଏହି ବ୍ୟକ୍ତିଙ୍କୁ କେଉଁଠାରେ ବି ଦେଖିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।